ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 18 ତାରିଖ, ଗୁରୁବାର। ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ମହତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ବଦଳିଲା ରେଳ ନିୟମ। ଟିକେଟ କନଫର୍ମ ହେଇଛି କି ନାହିଁ, ଏଥର 4 ଘଣ୍ଟା ନୁହେଁ, ଏତିକି ଘଣ୍ଟା ଆଗରୁ ମିଳିଯିବ ଲିଷ୍ଟ। ଅନେକ ଭାରତୀୟ ରେଳ ଟ୍ରେନରେ ନିଶ୍ଚିତ ଟିକେଟ ପାଇବା ଏବେ ଆଉ ସହଜ ନୁହେଁ। ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଯାତ୍ରା କରନ୍ତି ଆଉ ଚାର୍ଟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ନିଶ୍ଚିତ ହେଇଯିବ ବୋଲି ଆଶା କରି ବହୁ ସଂଖ୍ୟା ଯାତ୍ରୀ ଅପେକ୍ଷା ଅଥବା ଆରଏସି ଟିକେଟ ବୁକ୍ କରନ୍ତି। କିନ୍ତୁ ଏହା ପ୍ରାୟ ହେଉନାହିଁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ ଅପେକ୍ଷା ତାଲିକାରେ ଫସି ରହିଯାଏ। ଏହି ପରିସ୍ଥିତିରେ ଯାତ୍ରୀମାନେ ସେମାନେ ନିଜର ବ୍ୟାଗ୍ ପ୍ୟାକ୍ କରି ଷ୍ଟେସନକୁ ଯାଇବା ପାଇଁ ବାଧ୍ୟ ହୁଅନ୍ତି। ଆଉ ଯଦି ଟିକେଟ କନଫର୍ମ ହେଉନାହିଁ, ତେବେ ନିରାଶ ହେଇ ଘରକୁ ଫେରିବା ପାଇଁ ପଡ଼ିଥାଏ। ପୂର୍ବରୁ ଏହି ସମସ୍ୟା ଆହୁରି ଖରାପ ଥିଲା, କାହିଁକି ଟ୍ରେନ୍ ଛାଡ଼ିବାର ମାତ୍ର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ ଚାର୍ଟ ତିଆରି କରାଯାଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ରେଳ ବୋର୍ଡ ଚାର୍ଟ ସମୟ ସଂଶୋଧନ କରିଛି। ଏବେ ରେଳବାଇ ଆଉ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏବେ କେତେ ଘଣ୍ଟା ପୂର୍ବରୁ ରିଜର୍ଭେସନ ଚାର୍ଟ ତିଆରି ହେବ? ରେଳ ବୋର୍ଡରେ ଏକ ନବୀନ ନିର୍ଣ୍ଣୟ ଅନୁସାରେ ଯେକୌଣସି ଟ୍ରେନ୍ ପାଇଁ ଆରକ୍ଷଣ ଚାର୍ଟ ଏବେ ଅତି କମରେ 10 ଘଣ୍ଟା ପୂର୍ବରୁ ଚୂଡ଼ାନ୍ତ କରାଯିବ। ଟ୍ରେନ୍ ସକାଳେ ଛାଡ଼ିବା ଅଥବା ରାତିରେ ଛାଡ଼ିବା, ଯାତ୍ରୀମାନେ ଚାର୍ଟ ପାଇଁ ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ଚାର୍ଟ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ତିଆରି କରାଯାଉଥିଲା। ଏହାଦ୍ୱାରା ଯାତ୍ରୀମାନେ ବହୁତ ଅସୁବିଧାର ସାମ୍ନା କରୁଥିଲେ। ପରବର୍ତ୍ତୀ ସମୟରେ ସମୟ ବୃଦ୍ଧି କରାଯାଇଥିଲା। ତଥାପି ବର୍ତ୍ତମାନ ଏବେ ଆହୁରି ଉନ୍ନତି କରାଯାଇଛି। ରେଳ ଅଧିକାରୀମାନେ କହିଛନ୍ତି, ଏହି ପରିବର୍ତ୍ତନ ଦ୍ୱାରା ଯାତ୍ରୀମାନେ ସେମାନେ ନିଜର ଟିକେଟ ନିଶ୍ଚିତ ଅଥବା ପ୍ରତୀକ୍ଷା ତାଲିକାଭୁକ୍ତ ସ୍ଥିତି ଆଗରୁ ଜାଣିପାରିବେ। ଏହାଦ୍ୱାରା ଯାତ୍ରା କରିବେ କି ନାହିଁ ସେ ବିଷୟରେ ସମୟୋଚିତ ନିର୍ଣ୍ଣୟ ନେବା ସମ୍ଭବ ହେବ। ନୂତନ ନିୟମ ଅନୁସାରେ ସକାଳ 5ଟାରୁ ଅପରାହ୍ନ 2ଟା ମଧ୍ୟମରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ପାଇଁ ପ୍ରଥମ ଆରକ୍ଷଣ ଚାର୍ଟ ପୂର୍ବ ସନ୍ଧ୍ୟା 8ଟା ସୁଦ୍ଧା ତିଆରି କରାଯିବ। ପୂର୍ବରୁ ଏହା ରାତି 9ଟା ଥିଲା। ଅପରାହ୍ନ 2ଟା ପରେ ଆଉ ପରଦିନ ସକାଳ 5ଟା ପୂର୍ବରୁ ଚାଲୁଥିବା ଟ୍ରେନ୍ଗୁଡ଼ିକ ପାଇଁ ଟ୍ରେନ୍ ଛାଡ଼ିବାର ଅତି କମରେ 10 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ପୂର୍ବରୁ ଏହା 8 ଘଣ୍ଟା ଥିଲା। ରେଳ ଅଧିକାରୀମାନେ ଆହୁରି କହିଛନ୍ତି ଯେ ଏହି ପରିବର୍ତ୍ତନ ବିଷୟରେ ରେଳବାଇର IT unit ସିଆର୍ଆଇଏସ୍କୁ ଅବଗତ କରାଯାଇଛି ଆଉ ଏହା ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ। ଏହି ନିର୍ଣ୍ଣୟ ଦ୍ୱାରା ପ୍ରତୀକ୍ଷା ତାଲିକା ଆଉ ଆର୍ଏସି ଟିକେଟ୍ ଥିବା ଯାତ୍ରୀମାନେ ସର୍ବାଧିକ ଲାଭବାନ ହେବେ। ସେମାନେ ଏବେ ପୂର୍ବ ସୂଚନା ପାଇବେ ଆଉ ଷ୍ଟେସନକୁ ଅନାବଶ୍ୟକ ଯାତ୍ରା ଅସୁବିଧାରୁ ମୁକ୍ତି ପାଇବେ। ନମ୍ବର 2, ଇ ଶ୍ରମ କାର୍ଡ। ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା ଆଉ 2 ଲକ୍ଷ ଟଙ୍କାର ବୀମା ସୁବିଧା ବି ମିଳୁଛି। ଏଭଳି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମରେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ବି ଅନ୍ୟତମ। ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନରେ ଏହା ଇ ଶ୍ରମ କାର୍ଡ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରେଳୁ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ଅନେକ ଲୋକଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛି, ବିଶେଷ କରି ସେମାନଙ୍କର ପାଇଁ ଯେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ସରକାର ମୋବାଇଲ ଆପ୍ଲିକେସନ ମଧ୍ୟ ବି ପ୍ରଦାନ କରିଛନ୍ତି। ନମ୍ବର 3, ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ଫଟୋ ଭାଇରାଲ ଘଟଣା। ଆଇନ ମନ୍ତ୍ରୀ କହିଲେ, କଠୋର ଦଣ୍ଡବିଧାନ ପାଇଁ ଚିନ୍ତା କରୁଛି ସରକାର। ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ଫଟୋ ଭାଇରାଲ ଘଟଣା ପରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମନ୍ତ୍ରୀ କହିଛନ୍ତି ଯେ କଠୋର ଦଣ୍ଡବିଧାନ ପାଇଁ ସରକାର ଚିନ୍ତା କରୁଛି। କଠୋର ପଦକ୍ଷେପ ନେଇ କିଭଳି ଏହି ଘଟଣା ବନ୍ଦ କରାଯାଇପାରିବ, ସେ ବିଷୟରେ ଆଲୋଚନା ଚାଲିଛି। ପୁରୁଣା ଆଇନରେ ଅନେକ ଗୁଡ଼ିଏ ଦଣ୍ଡବିଧାନର ପ୍ରାବଧାନ ଅଛି। ସେଥିରେ କିଛିଟା ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମନ୍ଦିର ଭିତରେ ଫଟୋ ଉଠାବା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଧ୍ୟମ ପ୍ରକ୍ରିୟା ଚାଲିଛି। ବେଶୀ କିଛି ଦିନ ନୀରବତା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ଫଟୋ ପୁଣି ଭାଇରାଲ ହେଇଛି। ସୋସିଆଲ ମିଡିଆରେ ଆଶୀର୍ବାଦ ନାମକ ଜଣେ ବ୍ୟକ୍ତି ଏହା ଭାଇରାଲ କରିଛନ୍ତି। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ଭାଇରାଲ ହେଇଛି। ଅତି ନିକଟରୁ ଫଟୋ ନିଆଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟକ୍ତି ଜଣକ କିଭଳି ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଫଟୋ ଉଠାଇଛନ୍ତି, ତାହାର ତଦନ୍ତ ନିହାତି ଜରୁରୀ। ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ଦାବି କରାଯାଇଛି। ନମ୍ବର 4, ନୂଆ ବର୍ଷରୁ ବଣ୍ଟାଯିବ ଆଉ 15 ଲକ୍ଷ ରାସନ କାର୍ଡ। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ।
ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ରାଜ୍ୟରେ 46,39,000 ରାସନ କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ। ନମ୍ବର 4, ଦୂର ହେବ ଚାଷୀଙ୍କର ସମସ୍ୟା, ଅଧିକ ଧାନ କିଣିବେ ସରକାର। ଓଡ଼ିଶାରେ ଅଧିକ ପରିମାଣର ଉଷୁନା ଚାଉଳ ଉତ୍ପାଦନ ହେଉଛି। ବଳକା ଉଷୁନା ଚାଉଳର ଶୀଘ୍ର ଉଠାଣ ଦ୍ୱାରା ଚାଷୀମାନେ ବିଶେଷ ଲାଭବାନ ହେବେ ଆଉ ରାଷ୍ଟ୍ରୀୟ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ଆହୁରି ମଜବୁତ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଓଡ଼ିଶାର ସାଂସଦ, ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଆଜି ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଆଉ ସାର୍ବଜନିକ ବିତରଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଏହି ସମ୍ବନ୍ଧରେ ଏକ ପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସେଥିରେ ଉଲ୍ଲେଖ ରହିଛି, 2024-2025 ବର୍ଷ ପାଇଁ ଖରିଫ ଆଉ ରବି ଋତୁ ପାଇଁ ଓଡ଼ିଶାର ଧାନ ସଂଗ୍ରହ ପରିମାଣ 50 ଲକ୍ଷ ମେଟ୍ରିକ୍ ଟନ୍ରୁ 58 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଛି। ଏଥିପାଇଁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଆହୁରି ଉଲ୍ଲେଖ କରିଛନ୍ତି ଯେ ଏହି ଧାନ ସଂଗ୍ରହ ପରିମାଣ ବୃଦ୍ଧି ରାଜ୍ୟର ଚାଷୀ ସମାଜର ଆତ୍ମବିଶ୍ୱାସକୁ ବଢ଼ାଇବା ସହିତ ସୁରୁଖୁରୁରେ ସଂଗ୍ରହ କାର୍ଯ୍ୟକୁ ସୁନିଶ୍ଚିତ କରିଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠି ଜାଡ଼ ଶୀତ ଅନୁଭୂତ ହେଉଥିବା ବେଳେ ଆଗାମୀ 7 ଦିନ ଯାଏଁ ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.0 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳର ସିମିଲିଗୁଡ଼ାରେ 5.2 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଗତ 2 ଦିନ ହେବ ଶୀତ ସାମାନ୍ୟ କମ୍ ରହିଥିବା ବେଳେ କିଛି କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ସେପଟେ ଘନ କୁହୁଡ଼ି କିଛି କିଛି ସ୍ଥାନରେ ଦୃଶ୍ୟମାନ ହେଉଥିବା ବେଳେ ଆଗାମୀ 2 ଦିନ ଯାଏଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ କୋରାପୁଟ, କନ୍ଧମାଳ ଆଉ ସୁନ୍ଦରଗଡ଼ ତିନି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ପାଞ୍ଚଟି ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିବା ବେଳେ ରାଉରକେଲାରେ ମାତ୍ରାଧିକ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ନମ୍ବର 5, ଏଣିକି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ନୁହେଁ, ମିଳିବ ଏତେ ହଜାର ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ରାଶି ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଚାଷୀଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। କେତେ ଟଙ୍କା ବୃଦ୍ଧି ହେବା, କେବେ ଏହି ବୃଦ୍ଧିତ ରାଶି ମିଳିବାକୁ ଯାଉଛି, ଏହି ସବୁ ପ୍ରଶ୍ନ ଏବେ ଚାଷୀଙ୍କ ମନରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ ରାଶି 6000ରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ସରକାର। ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନ ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ନମ୍ବର 6, ଅବସର ପରେ ଟଙ୍କାର ଟେନସନ ଖତମ। ଏବେ ଏକାଥରକେ ଉଠାଇ ପାରିବେ ଏତେ 80% ଟଙ୍କା। ଯଦି ଆପଣ ନ୍ୟାସନାଲ ପେନସନ ସିଷ୍ଟମ ଏନପିଏସ୍ରେ ଟଙ୍କା ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଅବସର ପରେ ଉଠାଣକୁ ନେଇଥିବା ଉତ୍ତେଜନା ଏବେ ପ୍ରାୟ ଦୂର ହୋଇଛି। ଏନପିଏସ୍ ପ୍ରସ୍ଥାନ ନିୟମକୁ ଏବେ ସରଳ କରିଛି ପିଏଫଆରଡିଏ। ଏବେ ଅଣ ସରକାରୀ ଏନପିଏସ୍ ଉପଭୋକ୍ତାମାନେ ସେମାନଙ୍କର ମୋଟ ପାଣ୍ଠିର 80% ପର୍ଯ୍ୟନ୍ତ ଥରକେ ଉଠାଇ ପାରିବେ। ପୂର୍ବରୁ ଏହି ସୀମା କେବଳ 60% ଥିଲା ଏବଂ ବାକି ପରିମାଣ ପେନସନ ପାଇଁ ବିନିଯୋଗ କରିବାକୁ ପଡୁଥିଲା। ଏବେ ଯଦି ଆପଣଙ୍କର ମୋଟ ପାଣ୍ଠି 12 ଲକ୍ଷ ଅତିକ୍ରମ କରେ, ତେବେ ଆପଣ ସିଧାସଳଖ 80% ଉଠାଇ ପାରିବେ ଏବଂ କେବଳ 20% ପେନସନ ଯୋଜନା ପାଇଁ ଉପଯୋଗ କରିବାକୁ ପଡ଼ିବ। 8 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଏନପିଏସ୍ ପାଣ୍ଠି ଥିବା ଲୋକଙ୍କ ପାଇଁ ମଧ୍ୟମ ନିୟମ ସରଳୀକୃତ କରାଯାଇଛି। ଏହି ପ୍ରକାର ଉପଭୋକ୍ତାମାନେ ସିଧାସଳଖ 6 ଲକ୍ଷ ପର୍ଯ୍ୟନ୍ତ ଉଠାଇ ପାରିବେ। ମାସିକ ଆୟ ସୁନିଶ୍ଚିତ କରିବା ପାଇଁ ବାକି ପାଣ୍ଠିକୁ ଅତି କମେ 6 ବର୍ଷ ପାଇଁ ଏକ ପେନସନ ଯୋଜନାରେ ବିନିଯୋଗ କରିବାକୁ ପଡ଼ିବ। ନମ୍ବର 7, ହୋମଗାର୍ଡ ପାଇଁ ବିଟେକ୍ ଓ ଏମଟେକ୍ ଡିଗ୍ରୀଧାରୀ ପିଲା। ଏୟାର ଷ୍ଟ୍ରିପ୍ ଫିଲ୍ଡରେ ପରୀକ୍ଷା ଦେଲେ 8000 ପରୀକ୍ଷାର୍ଥୀ। ବେକାରୀ ସମସ୍ୟାର ବିକଳ ଚିତ୍ର। ହୋମଗାର୍ଡ ପାଇଁ ବିଟେକ୍ ଓ ଏମଟେକ୍ ଡିଗ୍ରୀଧାରୀ ପିଲା। 128 ପଦବୀ ପାଇଁ 8000ରୁ ଅଧିକ ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ଦେଉଛନ୍ତି ପରୀକ୍ଷା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁର ସହରର ଜମାଦାର ପାଲି ଏୟାର ଷ୍ଟ୍ରିପ୍ ଫିଲ୍ଡରେ ଆୟୋଜିତ ହୋମଗାର୍ଡ ପରୀକ୍ଷାରେ ନିଯୁକ୍ତି ଆଶାୟୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଛନ୍ତି। ମାତ୍ର 187ଟି ପଦ ପାଇଁ ଆସିଥିଲେ 8000 ପରୀକ୍ଷାର୍ଥୀ। ଏମାନେ ସମସ୍ତେ ହୋମଗାର୍ଡ ପାଇଁ ଶୀତ କାକରରେ ଖୋଲା ଆକାଶ ତଳେ ବସି ପରୀକ୍ଷା ଦେଇଛନ୍ତି। ଏବେ ଏହି ପ୍ରସଙ୍ଗ ସହରରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ନମ୍ବର 8, ସୁଭଦ୍ରା ଯୋଜନା।
ମହିଳା ଦିବସରେ ନୂତନ ହିତାଧିକାରୀଙ୍କୁ ପାଣ୍ଠି ବଣ୍ଟନ କରିବ ଓଡ଼ିଶା। ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ଭାଳୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ଦିନ କହିଛନ୍ତି ଯେ ଓଡ଼ିଶା ସରକାର 8 ମାର୍ଚ୍ଚ 2026ରେ 8 ମାର୍ଚ୍ଚ 2025ରେ ନୂତନ ଯୋଗ୍ୟ ହିତାଧିକାରୀମାନେ ପାଇଁ ସୁଭଦ୍ରା ଯୋଜନା ଅଧୀନରେ ପାଣ୍ଠି ପ୍ରଦାନ କରିବେ। 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ ବୟସ୍କ ମହିଳାମାନଙ୍କର ପାଇଁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। ଏହି ହିତାଧିକାରୀମାନେ ଏବେ ଅନଲାଇନରେ ଅଥବା ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନଙ୍କର ଆବେଦନ ଦାଖିଲ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କର ଅନୁସାର, ଯେଉଁ ମହିଳାମାନେ କୌଣସି କାରଣରୁ ପୂର୍ବରୁ ଆବେଦନ କରିନାହାନ୍ତି, ସେମାନେ ଏବେ ଏହା କରିବାକୁ ଯୋଗ୍ୟ। ତଥାପି ଅଯୋଗ୍ୟତା ଯୋଗୁଁ ସରକାରୀ ଦଳ ଦ୍ୱାରା କରାଯାଇଥିବା ପୂର୍ବ ସର୍ଭେରେ ପ୍ରତ୍ୟାଖ୍ୟାନ କରାଯାଇଥିବା ବ୍ୟକ୍ତିମାନଙ୍କରୁ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଇଛି। ଯୋଗ୍ୟ ଆବେଦନକାରୀମାନଙ୍କରୁ ପୂର୍ବ ଆବେଦନରେ ଆବଶ୍ୟକ ଦସ୍ତାବେଜ ଦାଖିଲ କରିବାକୁ ପଡ଼ିବ। ସମସ୍ତ ଯୋଗ୍ୟ ମହିଳାମାନଙ୍କରୁ ସ୍ଥାନ ଦେବା ପାଇଁ ଆବେଦନ ସମୟସୀମା ଗୋଟିଏ ମାସ ବଢ଼ାଯାଇପାରେ, ପରିଡ଼ା କହିଛନ୍ତି। ଯାଞ୍ଚ ହେବା ପରେ ନୂତନ ଯୋଗ୍ୟ ହିତାଧିକାରୀମାନେ 8 ମାର୍ଚ୍ଚ 2026ରେ ଦୁଇ କିସ୍ତି ଆର୍ଥିକ ସହାୟତା ପାଇବେ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଦ୍ୱାରା ମହିଳାମାନଙ୍କରୁ ପରିପକ୍ୱ ବୟସରେ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କରୁ ସଶକ୍ତ କରିବା ପାଇଁ ଚାଲିଥିବା ପ୍ରୟାସର ଏକ ଅଂଶ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବତୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ବିକାଶକୁ ସମର୍ଥନ କରି ସେମାନଙ୍କର କଲ୍ୟାଣରେ ଉନ୍ନତି ଆଣା। ନମ୍ବର 9, ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି, ମୁଖ୍ୟମନ୍ତ୍ରୀ। ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି ହେବ। ଆସନ୍ତା 3 ବର୍ଷରେ ଆମେ 45,000 ନିୟମିତ ଶିକ୍ଷକ ନିଯୁକ୍ତି କରିବୁ। ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ହେବ ଗୋଟିଏ ବୋର୍ଡ। ବ୍ରହ୍ମପୁରକୁ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରିବା ନିର୍ଦ୍ଦେଶ ଦେଇଛନ୍ତି। 6000 କୋଟି ବ୍ୟୟରେ ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ହେବ। ବ୍ରହ୍ମପୁରରେ ଫୁଡ ଷ୍ଟ୍ରିଟ୍ ସ୍ଥାପନା ପାଇଁ ମଧ୍ୟମ ପଦକ୍ଷେପ ନିଆଯାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 10, ରାଜନୀତିମ ପ୍ରବେଶ କରିବେ ଅଲିମ୍ପିଆନ ଦୁଇତି ଚାନ୍ଦ, ବିଧାୟକ ହେବାକୁ ଇଚ୍ଛା। ଅଲିମ୍ପିଆନ ସ୍ପ୍ରିଣ୍ଟର ଦୁଇତି ଚାନ୍ଦ ପ୍ରତିଯୋଗିତାମୂଳକ ଆଥଲେଟିକ୍ସରୁ ଅବସର ନେବା ପରେ ରାଜନୀତିମ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଲୋକସେବା ଆଉ କ୍ରୀଡ଼ା ବିକାଶ ତାଙ୍କର ଦୀର୍ଘମିଆଦୀ ଲକ୍ଷ୍ୟ। ଏକ ସାକ୍ଷାତକାରରେ ଦୁଇତି ତାଙ୍କର ଭବିଷ୍ୟ ଯୋଜନା ବିଷୟରେ କହିଛନ୍ତି। ସମାଜସେବା ଆଉ କ୍ରୀଡ଼ା ବିକାଶ ପାଇଁ ରାଜନୀତି ଏକ ପ୍ରଭାବଶାଳୀ ମାଧ୍ୟମ ବୋଲି ସେ ବିଶ୍ୱାସ କରନ୍ତି। ଦୁଇତି କହିଛନ୍ତି, ରାଜନୀତି ବିନା ସମାଜସେବା କରାଯାଇପାରିବ ନାହିଁ। ଜନସେବା ପାଇଁ ସଂସାଧନ ଆଉ ଜନସାଧାରଣଙ୍କର ସହ ଯୋଡ଼ି ହେବା ଆବଶ୍ୟକ। ସେ ତାଙ୍କର ପାରିବାରିକ ପୃଷ୍ଠଭୂମି ବିଷୟରେ ମଧ୍ୟ କହିଛନ୍ତି ଯେ ତାଙ୍କର ମା ଦୁଇଥର ସରପଞ୍ଚ ଥିଲେ ଆଉ ବିଧାୟକ ହେବାକୁ ଇଚ୍ଛା ରଖିଥିଲେ। ସେ ମାଙ୍କର ସ୍ୱପ୍ନ ପୂର୍ଣ୍ଣ କରିବାକୁ ଚାହାନ୍ତି। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ସକ୍ରିୟ ଭାବରେ ପ୍ରତିଯୋଗିତା କରୁଥିବା ପର୍ଯ୍ୟନ୍ତ କଭାଲେ ଟ୍ରେକ୍ ଛାଡ଼ିବେ ନାହିଁ। କ୍ରୀଡ଼ା ମୋର ବୃତ୍ତି ଆଉ ନଶା, ମାତ୍ର କ୍ରୀଡ଼ା ଜୀବନ ସଦା ପାଇଁ ନାହିଁ। ଅବସର ପରେ ମୁଁ ରାଜନୀତି ମାଧ୍ୟମରେ ଲୋକଙ୍କର ସେବା କରିବାକୁ ନିଜକୁ ଉତ୍ସର୍ଗ କରିବି, ସେ କହିଛନ୍ତି। 2006ରୁ 2022 ମଧ୍ୟମରେ ସେ ଅନେକ ସଫଳତା ହାସିଲ କରିଛନ୍ତି, ଜୈସେ କି ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ, ଦୁଇଥର ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ, ନିଜର ରାଷ୍ଟ୍ରୀୟ ରେକର୍ଡ ଭଙ୍ଗ ଆଉ ଅର୍ଜୁନ ପୁରସ୍କାର ଲାଭ। ରାଜନୀତିକ ଦଳ ସହ ଯୋଡ଼ି ହେବା ପ୍ରସଙ୍ଗରେ ଦୁଇତି କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ କୌଣସି ଦଳ ସ୍ଥିର କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କ୍ରୀଡ଼ା ପ୍ରୋତ୍ସାହନରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧ ଥିବା ଦଳରେ ଯୋଗଦେବେ ବୋଲି କହିଛନ୍ତି। ନମ୍ବର 11, ପୁଣି ଭାରତ ବିରୋଧରେ ବିଷ ଉଗାଲିଲେ ପାକିସ୍ତାନୀ ରାଷ୍ଟ୍ରଦୂତ, କହିଲେ କାଶ୍ମୀର କବହୁଁ। ଜାତିସଂଘର ସୁରକ୍ଷା ପରିଷଦ, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଭାରତ ଆଉ ପାକିସ୍ତାନ ଭିତରେ ରଣଭୂମି ପଲଟିବାର ଲାଗିଛି। ଜମ୍ମୁ କାଶ୍ମୀରକୁ ନେଇ ଭାରତ ଉପରେ ଗମ୍ଭୀର ଅଭିଯୋଗ ଆଣିଛି ପାକିସ୍ତାନ। ଦିନାକ ପୂର୍ବରୁ ଭାରତର ରାଷ୍ଟ୍ରଦୂତ ପାକିସ୍ତାନକୁ ଆତଙ୍କବାଦ ସୃଷ୍ଟି କରିଥିବାର କାରଣରେ କଡ଼ା ଭର୍ତ୍ସନା କରିଥିଲେ। ଏହିର ଜବାବରେ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ମିଶନର କାଉନସିଲର ଆଉ ପଲିଟିକାଲ କୋଅର୍ଡିନେଟ ଗୁଲ କେଶର ସରବାନୀ କହିଛନ୍ତି, କାଶ୍ମୀର ନା କବହୁଁ ଭାରତର ଅଂଶ ଥିଲା, ନା କବହୁଁ ହେବ। ସରବାନୀ ଦାବି କରିଛନ୍ତି ଯେ ଜମ୍ମୁ ଆଉ କାଶ୍ମୀର ଏକ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ବିବାଦିତ ଅଞ୍ଚଳ। ଏହାକୁ କେବଳ ପାକିସ୍ତାନର ନୁହେଁ, ବରଂ ଜାତିସଂଘର ମଧ୍ୟ ମତ। ସେ କହିଛନ୍ତି, ଭାରତ ନିଜେ ଏହି ପ୍ରସଙ୍ଗକୁ ସୁରକ୍ଷା ପରିଷଦରେ ଆଣିଥିଲା ଆଉ କାଶ୍ମୀରର ଲୋକଙ୍କର ନିଜର ଭବିଷ୍ୟ ନିର୍ଦ୍ଧାରଣ କରିବାର ପାଇଁ ଜନମତ ସଂଗ୍ରହର ଅଧିକାର ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରା ହେଇନି। ସେ ଆହୁରି କହିଛନ୍ତି ଯେ ଭାରତ ଏହି ଅଞ୍ଚଳରେ ବହୁତ ସଂଖ୍ୟାରେ ସୈନିକ ମୁତୟନ କରିଛି, ଲୋକଙ୍କର ସ୍ୱତନ୍ତ୍ରତା ଆଉ ସ୍ୱରକୁ ଦମନ କରୁଛି ଆଉ ଅଞ୍ଚଳର ଭୌଗୋଳିକ ଗଠନକୁ ପରିବର୍ତ୍ତନ କରିବାର ପ୍ରୟାସ କରୁଛି। ସର୍ବାନୀ କହିଛନ୍ତି, ଏହା ସବୁ ଅନ୍ତରାଷ୍ଟ୍ରୀୟ କାନୁନ ଆଉ ଏକ ଦଖଲକାରୀ ଶକ୍ତି ଭାବରେ ଭାରତର କାନୁନୀ ଦାୟିତ୍ୱକୁ ଉଲ୍ଲଂଘନ କରୁଛି। ନମ୍ବର 12, ଭାରତୀୟ ସେନାକୁ ବଳକା ତିନୋଟି ବୋଏଂ ଆପାଚେ ହେଲିକପ୍ଟର। ଭାରତୀୟ ସେନାକୁ ବଳକା ତିନି ବୋଏଂ ଆପାଚେ ଆକ୍ରମଣକାରୀ AH-64E helicopter ମିଳିଛି। ଖୁବ୍ ଶୀଘ୍ର ଏହି ହେଲିକପ୍ଟରଗୁଡ଼ିକ ଯୋଧପୁର ସ୍ଥିତ ସେନାର 451 ଆର୍ମି ଏଭିଏସନ ସ୍କ୍ୱାଡ୍ରନ ସହିତ ଯୋଗଦେବ।
ବୋଲି ସୂଚନା ମିଳିଛି। ସେନା ସୂଚନା ଅନୁସାରେ ଆଗାମୀ ଦିନରେ ସମାବେଶ, ମିଳିତ ଯାଞ୍ଚ ଏବଂ ଅନ୍ୟାନ୍ୟ ଔପଚାରିକତା ସମାପ୍ତ ହେବା ପରେ ହେଲିକପ୍ଟରଗୁଡ଼ିକୁ ଯୋଧପୁରରେ ମୁତୟନ କରାଯିବ। ଏଣ୍ଟୋନଭ AN-124 ବିମାନରେ ହେଲିକପ୍ଟରଗୁଡ଼ିକୁ ଭାରତ ଅଣାଯାଇଥିଲା। ଭାରତ ପୂର୍ବରୁ ଚଳିତ ବର୍ଷ ଜୁଲାଇ ମାସରେ ପ୍ରାରମ୍ଭିକ ଚରଣରେ ତିନି ଆପାଚେ ହେଲିକପ୍ଟର ପାଇଥିଲା। ଅବଶିଷ୍ଟ ତିନି ହେଲିକପ୍ଟର ମଙ୍ଗଳବାର ଭାରତରେ ପହଞ୍ଚିଛି। ଭାରତୀୟ ସେନା ନିରନ୍ତର ଭାବରେ ତାର ଶକ୍ତି ବୃଦ୍ଧି କରୁଛି। 90 ସ୍ୱଦେଶୀ ହାଲୁକା ଯୁଦ୍ଧ ହେଲିକପ୍ଟରକୁ ମଧ୍ୟମ ସେନାରେ ସାମିଲ କରିବାକୁ ଯାଉଛି। ଏଭାଏସନ କର୍ପସର ପ୍ରତିଷ୍ଠା ଦିବସରେ ସେନା ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଥିଲା, ହେଲିକପ୍ଟରଗୁଡ଼ିକର ସାମିଲ ହେବା ଦ୍ୱାରା ଆର୍ମି ଏଭାଏସନ କର୍ପସର ଷ୍ଟ୍ରାଇକ୍ ଆଉ ରେକନାଇସେନ୍ସ କ୍ଷମତା ଉଲ୍ଲେଖନୀୟ ଭାବରେ ବୃଦ୍ଧି କରାଯାଇବ। ପ୍ରାରମ୍ଭିକ ବ୍ୟାଚ୍ ପାଇବା ପରେ ଭାରତୀୟ ସେନା ଆପାଚେ ହେଲିକପ୍ଟରଗୁଡ଼ିକୁ ଆନୁଷ୍ଠାନିକ ଭାବରେ ନିଜର ବିମାନ ନୌବାହିନୀରେ ସାମିଲ କରିଥିଲା। ନମ୍ବର 13, ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ପକ୍ଷୀ ଗଣନା। ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ ଆଉ ନନ୍ଦନକାନନ ଏହି ସବୁ ସ୍ଥାନରେ ଗଣନା ହେବ। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଆଉ ପର୍ଯ୍ୟାବରଣ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଗଣନାରେ ପର୍ଯ୍ୟଟନ ବିଭାଗର ବି ସହଯୋଗ ନିଆଯାଇବ। ପକ୍ଷୀ ସଂରକ୍ଷଣ ପାଇଁ ଆଧୁନିକ ୱାଚ୍ ଟାୱାର ଆଉ ଏନକ୍ଲୋଜର ନିର୍ମାଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଶିକାରୀମାନଙ୍କର ଗତିବିଧି ରୋକିବାର ପାଇଁ କଡ଼ି ନଜର ରଖାଯିବ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପକ୍ଷୀ ଗଣନା ସମୟରେ ଚିଲିକା ମଧ୍ୟମକୁ ପର୍ଯ୍ୟଟକ ବାରଣ କରାଯାଇପାରେ ଆଉ ପକ୍ଷୀ ରହୁଥିବା ସ୍ଥାନଗୁଡ଼ିକରେ ମାଛଧରା ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇପାରନ୍ତି ବନ୍ୟପ୍ରାଣୀ ବିଭାଗ। ବାଇନୋକୁଲାର, ବନ୍ୟପ୍ରାଣୀ ବିଭାଗର ବର୍ଡସ୍ ବୁକ୍ ଆଉ ଅନ୍ୟାନ୍ୟ ଟେକ୍ନିକାଲ ଯନ୍ତ୍ରାଂଶ ମାଧ୍ୟମରେ ପକ୍ଷୀଙ୍କର ସଂଖ୍ୟା ଗଣନା ହେବ। ଚଳିତ ବର୍ଷ ସମଗ୍ର ଚିଲିକାକୁ କେତେ ସଂଖ୍ୟା ଦେଶୀ ଆଉ ବିଦେଶୀ ପକ୍ଷୀଙ୍କର ଆଗମନ ହେଇଛି, ତାହାର ସ୍ପଷ୍ଟ ଜାଣକାରୀ ମିଳିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ପକ୍ଷୀଙ୍କର ସଂଖ୍ୟା ବଢ଼ିଛି ନା କମିଛି, ତାହାର ଟିକିନିଖି ହିସାବ ଚିଲିକା ବନ୍ୟପ୍ରାଣୀ ବିଭାଗ କରିବ। ନମ୍ବର 14, ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ଆସିବ ସୁପ୍ରିମ ରାୟ। 50% କର୍ମଚାରୀ ଘରୁ କାମ କରିବା ନେଇ ସରକାରଙ୍କ ନିର୍ଦ୍ଦେଶ। ବଢୁଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ପୂର୍ବରୁ ସରକାରୀ କାର୍ଯ୍ୟାଳୟର 50% କର୍ମଚାରୀ ଘରୁ ରହି କାମ କରିବା ବା ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲେ। ବର୍ତ୍ତମାନ ସମାନ କଟକଣା ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ କରାଯାଇଛି। ଗ୍ରାଫ 4 ଲାଗୁ ପରେ ଗୋଟିଏ ପରେ ଗୋଟିଏ କଟକଣା ଲଗାଯାଉଛି। ଗୋଟିଏ ଦିନ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବିନା ଯାନବାହନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଗ୍ରାଫ 4 ଲାଗୁ ପରେ ଲାଗୁ ହୋଇଥିବା କଟକଣା ମଧ୍ୟମ ରହିଛି। ସେପଟେ ସଂସଦର ପ୍ଲାକାର୍ଡ ଧରି ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ବିପକ୍ଷୀ। ସରକାରୀ ଓ ଘରୋଇ କାର୍ଯ୍ୟାଳୟର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍। ପ୍ରଥମରୁ ପଞ୍ଚମ ଶ୍ରେଣୀ ଅନଲାଇନ୍ କ୍ଲାସ୍, ଷଷ୍ଠରୁ ନବମ ଶ୍ରେଣୀ ପାଇଁ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍। ନିର୍ମାଣ କାମ, ଜେନେରେଟର ଚାଳନା, ଚୁଲି ଉପରେ ରୋକ। ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଦିଲ୍ଲୀ ଓ ଏନ୍ସିଆରକୁ ଭାରୀ ଡିଜେଲ ଯାନ। ନମ୍ବର 15, ଦୁର୍ଘଟଣାର 10 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ଉପଲବ୍ଧ ହେବା ଉଚିତ। ସଡ଼କ ଦୁର୍ଘଟଣା ପରେ ପ୍ରାୟ ଦେଖାଯାଏ ଯେ ଆମ୍ବୁଲାନ୍ସ ବହୁତ ବିଳମ୍ବରେ ପହଞ୍ଚିଥାଏ। ତେବେ ସଂସଦରେ ଏହି ପ୍ରସଙ୍ଗ ଉଠିବାର ପରେ ସରକାର ଏଠାକୁ ଗମ୍ଭୀରତାର ସହ ନେଇଥିଲେ। କେନ୍ଦ୍ର ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଯେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିବାକୁ ଯୋଜନା କରୁଛନ୍ତି। କିଲୋମିଟର ଅନୁସାର ରାଜ୍ୟଗୁଡ଼ିକ ଆମ୍ବୁଲାନ୍ସ ଦାବି କରିବେ। କେନ୍ଦ୍ର ସରକାର ନିଜ ଖର୍ଚ୍ଚରେ ଆମ୍ବୁଲାନ୍ସ ଯୋଗାଇବେ, କିନ୍ତୁ ସର୍ତ୍ତ ରଖିବେ ଯେ ଦୁର୍ଘଟଣାର 10 ମିନିଟ୍ ମଧ୍ୟରେ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚିବ। ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ଜଣେ କଂଗ୍ରେସ ସଦସ୍ୟ ଜାତୀୟ ରାଜପଥରେ ସୁରକ୍ଷା ଆଉ ସଂରକ୍ଷା ପ୍ରସଙ୍ଗ ଉଠାଇଥିଲେ। ସେ ଯମୁନା ଏକ୍ସପ୍ରେସ ପରେ ଦୁର୍ଘଟଣାର ଏକ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିବାର ପ୍ରସଙ୍ଗ ଉଠାଇଥିଲେ ଆଉ ଏହି ସମ୍ବନ୍ଧରେ ସରକାର କ'ଣ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି ବୋଲି ପଚାରିଥିଲେ। କେନ୍ଦ୍ରମନ୍ତ୍ରୀ ଗଡ଼କରୀ ପ୍ରଥମ ସ୍ପଷ୍ଟ ରୂପେ କହିଥିଲେ ଯେ ଯମୁନା ଏକ୍ସପ୍ରେସ we Uttar Pradesh ସରକାରଙ୍କର ଅଧିକାର କ୍ଷେତ୍ର ଅଧୀନରେ ପଡ଼େ। ସେ କହିଥିଲେ ଯେ ସଡ଼କ ଆଉ ଅଟୋମୋବାଇଲ ଇଞ୍ଜିନିୟରିଂରେ ଯଥେଷ୍ଟ ଉନ୍ନତି ଦେଖାଦେଇଛି, କିନ୍ତୁ ମାନବ ଆଚରଣ ଏକ ପ୍ରମୁଖ ସମସ୍ୟା ରହିଛି। ସେ ଦେଶରେ ପ୍ରତିବର୍ଷ 5 ଲକ୍ଷ ଦୁର୍ଘଟଣାରେ ପ୍ରାୟ 1,80,000 ମୃତ୍ୟୁ ଘଟୁଥିବାର ପରିସଂଖ୍ୟା ଉଦ୍ଧୃତ କରିଛନ୍ତି। ସେ ଆଇଆଇଏମ୍ ଦିଲ୍ଲୀର ଏକ ରିପୋର୍ଟ ଉଦ୍ଧୃତ କରିଛନ୍ତି, ଯାହା ଦର୍ଶାଉଛି ଯେ ଯଦି ଦୁର୍ଘଟଣା ପୀଡ଼ିତଙ୍କୁ ସମୟୋଚିତ ଚିକିତ୍ସା ମିଳିଥାନ୍ତା, ତେବେ 50,000 ଜୀବନ ରକ୍ଷା କରାଯାଇପାରିଥାନ୍ତା।